ଆମେ ଏଇ ପାଇଁକି ଧାରଣା ଦେଇଛୁ, ଆମେ ସମୁଦାୟ 9 ଜଣ ଅଛୁ ସାଲେରୀ ବେସିସ୍ରେ। ସେଇ 9 ଜଣଙ୍କ ଭିତରୁ 5 ଜଣଙ୍କର ନାଁ ଆସିଛି। ସେ କିଛି ଲିଖିତ ଆକାରରେ ଦେଇନାହାନ୍ତି, ସେ ଖାଲି ମୁହଁରେ କହିଛନ୍ତି କି ସାଲେରୀ ବେସିସ୍ରେ ଯେତିକି ଜଣ ଅଛୁ 9 ଜଣଙ୍କୁ ସମସ୍ତଙ୍କୁ କମିଶନ ବେସିସ୍ରେ ରଖିବେ ବୋଲି ସେମାନେ ମୁହଁରେ କହିଛନ୍ତି, ଲିଖିତ ଆକାରରେ କହିନାହାନ୍ତି। ସେଇଥିରୁ ପୁଣି 9 ଜଣଙ୍କ ଭିତରୁ 5 ଜଣଙ୍କୁ ନାଁ କହିଛନ୍ତି। ସେଇ ଯଦି ଆମେ କହିଲୁ 9 ଜଣ ସାଲେରୀ ବେସିସ୍ରେ ଅଛୁ ଆଉ 5 ଜଣଙ୍କର ନାଁ କାହିଁକି ଆସିଲା? ଯଦି କମ୍ପାନୀ ଏଇଭଳି ନିଷ୍ପତ୍ତି ନେଲା ସମସ୍ତଙ୍କୁ ବାହାର କରିବ, ତାହେଲେ 5 ଜଣଙ୍କର ନାଁ ଆସିଲା ଆଉ 4 ଜଣଙ୍କର ନାଁ କ'ଣ ପାଇଁ ଆସିଲାନି? ସେ କହିଲେ ଆମକୁ କି ଏଇଟା ଫାର୍ଷ୍ଟ ଫେଜ୍ରେ 5 ଜଣଙ୍କୁ ବାହାର କରିବେ ଆଉ ସେକେଣ୍ଡ ଫେଜ୍ରେ 4 ଜଣ ଯେଉଁ ଅଛନ୍ତି ସେମାନଙ୍କୁ ବାହାର କରିବେ। ଏଇଟା 22 ତାରିଖରୁ ଆମକୁ କହିଲେଣି। ଆମେ ତାଙ୍କୁ ହାତ ଯୋଡ଼ିକି କହିଲୁ କି ଆଜି 22 ତାରିଖ ହେଲା, ମାସଟା ପୁରା ହେଇଯାଉ, ତାପରେ ଆମକୁ ଯାହା ବାହାର କରିବା କଥା କରିବେ। ଏହା କହିକି ଆମକୁ ଆଉ 7 ଦିନ କାମ କଲୁ। ଆମେ ଦାବି ଅଛୁ ଯେ ଆମକୁ କାହିଁକି ବାହାର କରାଯାଉଛି? ଆମେ ଯେମିତି ଥିଲୁ, ବର୍ଷା ଖରା ଶୀତ ସହିକିରି ଯେମିତି 5 ବର୍ଷ ହେଲାଣି କାମ କରୁଥିଲୁ, ସେଇଭଳି ଆମେ କାମ କରିବା ବୋଲି ଦାବି କରିଛୁ।
ମୁଁ ଏଠି 4-5 ବର୍ଷ ହେଲାଣି କାମ କରି ଆସୁଛି ଏକ୍ସପ୍ରେସ୍ ବ୍ରିଜ୍ରେ। ତ କମ୍ପାନୀ ବର୍ତ୍ତମାନ 5 ଜଣଙ୍କର ନାଁ ଦେଇଛି ଯେ ଭେଣ୍ଡର ବେସିସ୍ କରିବ ଆଉ ବାକି 4 ଜଣଙ୍କୁ ସାଲେରୀରେ ରଖିବ। ତ ଆମେ କଣ୍ଟିନ୍ୟୁ ଚାହୁଁଛୁ ଯେ ସେଇ ପ୍ରୋସେସ୍ରେ ଆମେ କାମ କରିବୁ, ଯେମିତି ଥିଲୁ ସେମିତି କାମ କରିବୁ। ଆମେ ସାଲେରୀ ବେସିସ୍ରେ ସବୁ ସୁବିଧା ମିଳିବା ଦରକାର। ତ ଏଇଟା ବର୍ତ୍ତମାନ ସିଏ ଆମକୁ ମାନେ ପାର୍ସେଲ୍ ହିସାବରେ କରିବ ବୋଲି ପ୍ରତିଶ୍ରୁତି ନେଇଛି। ତ ଆମେ ସେଇଟା ମାନିବା ପାଇଁ ନାରାଜ, ସେଥିପାଇଁ ଆମେ ଏଇ ଧାରଣାଟା ଦେଇଛୁ। ଏଇଟା କଣ୍ଟିନ୍ୟୁ ରହିବ ଧାରଣା। ନୋଟିସ୍ 5 ଜଣଙ୍କୁ ହେଇଛି, 4 ଜଣଙ୍କୁ ନୋଟିସ୍ ହେଇନି। ତ ସେଥିପାଇଁ ଆମକୁ ଏଇଟା କଣ୍ଟିନ୍ୟୁ ଆମେ ସେଇ ସାଲେରୀ ଯେମିତି ଥିଲୁ ସେମିତି କରିବା ଦରକାର। ଯେବେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ଖୋଲା ହେବନି, ତାଲା ପଡ଼ିଥିବ। ତ ସେଥିପାଇଁ ଡିସାଇଡ଼୍ କଲା ପରେ କମ୍ପାନୀ ଆମେ ଯାଇକି ତାଲା ଖୋଲିବୁ।